ସଣ୍ଡେରେ ପୁରା ସକାଳୁ ସକାଳୁ ଗରମ ଗରମ ବରା, ସିଙ୍ଗଡ଼ା, ଜିଲାପି ସବୁ ଖାଇବା ପାଇଁ ପଳେଇ ଆସିଛି। ୟାପରେ ଆମର ପୂଜା ବିଧି ଷ୍ଟାର୍ଟ ହେଇଯିବ। ଆଜି ଥିଲା ଆମର ଛେଣ୍ଡିପଦାରେ ନୂଆ ଘର ଯେଉଁ ମୁଁ ନେଇଥିଲି, ତା'ର ଗୃହ ପ୍ରବେଶର ଥିଲା। ସେଥିପାଇଁ ଗୃହ ପ୍ରବେଶ ପାଇଁ ଆମେ ନନାଙ୍କୁ ଡାକିଥିଲୁ। ଏଠି ହୋମ ହେଉଛି, ଦେଖିପାରୁଥିବେ। ନନା ବି ମଧ୍ୟ କାନ୍ଥରେ ଯେଉଁ ଆମର ଘରର ଶୁଭ ଦିଆଯାଏ ଆଉ ସୁନ୍ଦର ଭାବରେ ସିନ୍ଦୁର ଆଉ ଘିଅରେ ସେଟା ଇଏ କରିଛନ୍ତି, ଯେଉଁଥିରେ କି ହୋମ ଏଥିପାଇଁ କରାଯାଏ କି ଘରର କୌଣସି ନେଗେଟିଭ୍ ଏନର୍ଜି ଯଦି କିଛି ଥିବ ଘର ଭିତରେ, ସେସବୁ ଦୂରୀଭୂତ ହେଇଯିବ ଆଉ କୌଣସି ପ୍ରକାର ଅସୁବିଧା ହେବନି, ସବୁ ସୁଖ ଶାନ୍ତିରେ ରହିବେ। ସେଥିପାଇଁ ଆମର ପୂଜା କାର୍ଯ୍ୟ ଚାଲିଛି। ତାପରେ ଏଠି ଦେଖିପାରୁଥିବେ, ମୁଁ ତ କର୍ତ୍ତା ଭାବରେ ପୁରା ଗାମୁଛା ଆଉ ପାଟ ଧୋତି ପାଟ ପିନ୍ଧିକି ବସିଯାଇଛି ପୁରା। ତା ଦେହରେ ଟିକେ ଭିଡ଼ିଓ ବି କରିଦେଉଛି, ଯେହେତୁ ବ୍ଲଗ୍ ପାଇଁ ଦରକାର ଯାହାହେଲେ ବି। ଆଉ ତଥାପି ତ ଆମ ଘର ପାଇଁ ଘର ବହୁତ ହି ସୁନ୍ଦର ଅଛି। ଦୁଇଟା ବେଡ଼ରୁମ୍ ଅଛି ଘର ଭିତରେ, ଗୋଟେ କିଚେନ୍ ଅଛି, ଗୋଟେ ହଲ୍ ଅଛି, ଗୋଟେ ଡାଇନିଂ ସ୍ପେସ୍ ଅଛି। ଭଲ ଅଛି। କେତେବେଳେ ମୁଁ ଆପଣଙ୍କୁ ବ୍ଲଗ୍ରେ ରୁମ୍ ଭିଡ଼ିଓ ବି ଦେଖେଇଦେବି। ଆଉ ଏଠି ମମି ନେଇ ଆସିଛନ୍ତି ଫଳ ଭୋଗ ଯେଉଁଟା ଲାଗିବ ପୂଜାରେ। ଆଉ ଦେଖିପାରୁଥିବେ, ବିଭୁ ତାର ଠିଆ ହେଇଛି ଆମର। ସେ ହେଉଛି ଆମର ଷ୍ଟାଫ୍, ଆମର ଏମ୍ପ୍ଲୟି। ସିଏ ବି ଆଜି ଯେହେତୁ ସଣ୍ଡେ ଥିଲା, ସଣ୍ଡେ ଇଭିନିଂ ଟାଇମ୍ରେ ଆମେ ପ୍ଲାନ୍ କରିଥିଲୁ, ସେଥିପାଇଁ ସେ ତା ଘରକୁ ତ ବି ଯାଇନଥିଲେ, ସେଥିପାଇଁ ପୂଜାକୁ ପଳେଇ ଆସିଥିଲେ। ପୂଜାରେ ଆମର ସେ ଯୋଗଦାନ କରିଥିଲେ, ବହୁତ ହେଲ୍ପ ମଧ୍ୟ କରିଛନ୍ତି। ଆଉ ତାପରେ ନନା ସବୁ ଘରର ଦ୍ୱାର ବନ୍ଧରେ ଆଉ ଓଁ ଆଉ ସ୍ୱସ୍ତିକର ଚିହ୍ନ ଦେଲେ, ଯେଉଁଟାକି ଘର ପାଇଁ ଶୁଭ। ସମସ୍ତେ ଯେକୌଣସି ଘର ଗୃହ ପ୍ରତିଷ୍ଠା ହେଉ ବା ଗୃହ ପ୍ରବେଶ ହେଉ, ଏଇ ଜିନିଷ କରାଯାଏ। ଏଇ ଜିନିଷ କରିବା ଦ୍ୱାରା କ'ଣ କି ଘରରେ ସୁଖ ଶାନ୍ତି ବୃଦ୍ଧି ପାଏ, ଘରରେ ସବୁ ମଙ୍ଗଳ ହୁଏ, କିଛି ଅସୁବିଧା ହୁଏନି। ଦେଖନ୍ତୁ, ପୁରା ବାହାରୁ ନେଇକି ଭିତର ପର୍ଯ୍ୟନ୍ତ ସବୁ ଜାଗାରେ ନନା ତାଙ୍କର କରୁଛନ୍ତି। ଏଠି ଯେଉଁଟା ଆଗରୁ ଦେଖିପାରୁଥିଲେ, ଏଇଟା ଆପଣ କ୍ଲୋଜଅପ୍ରେ ଦେଖାଉଛି କେମିତି ନନା ସୁନ୍ଦର ଭାବରେ ସେଇଟାକୁ ତିଆରି କରୁଛନ୍ତି। ଆଉ ଗୋଟେ ମନ୍ଦିର ଟାଇପ୍ର କରିକି ସେ ତା ଉପରେ ପତାକା ବି ଲଗାଇବେ। ଏଇଟା ଆପଣ ନର୍ମାଲି ଯେକୌଣସି ଯେଉଁ ସମୟରେ ବି ଆପଣ ନୂଆ ଅଫିସରେ ପ୍ରବେଶ କରନ୍ତୁ ବା ନୂଆ ଘର ଭିତରେ ପ୍ରବେଶ କରନ୍ତୁ କିମ୍ବା କୌଣସି ଭଡ଼ା ଘରେ ବି ଯେତେବେଳେ ଯାଇକି ରହିବେ, ତା ପୂର୍ବରୁ, ରହିବା ପୂର୍ବରୁ ଏଇସବୁ ଜିନିଷ ନିହାତି କରିବା ଦରକାର। ତାପରେ ଦେଖନ୍ତୁ, ହୋମ ବି ଜଷ୍ଟ ସରି ଆସିଲାଣି, ନଡ଼ିଆ ପୋଡ଼ା ଚାଲିଛି, ପୋଡ଼ା ନଡ଼ିଆ। ଏଇଠି ଦେଖନ୍ତୁ, ନନା ମଧ୍ୟ ସେ ତାଙ୍କର ନଡ଼ିଆ ପୋଡ଼ା କାମରେ ଲଗେଇ ଦେଇ ସେ ଯାଇଛନ୍ତି। ମୁଁ ଟିକେ ସେ ହୋମରେ ଯେଉଁ ଆମର ଅଛି, ହୋମର ଯେଉଁ ଆଜିକାଲି ପାଉଡ଼ର ଟାଇପ୍ର ମିଳୁଛି, ଯେଉଁଟାକି ହୋମରେ ଦେଲେ ନିଆଁଟା ଭଲ ଜଳେ, ଯେଉଁଟାକି ମୁଁ ସେଇଟାକୁ ନନା ଦେଇ ଦେଇଛନ୍ତି ନଡ଼ିଆ ପୋଡ଼ା କାମ କାର୍ଯ୍ୟ। ସେଥିପାଇଁ ମୁଁ ଟିକେ ଟିକେ ପକେଇକି ନଡ଼ିଆଟାକୁ ଭଲ ଭାବରେ ପୋଡ଼ିବାରେ ଲାଗିଲି, ଯେମିତି ଖାଇବାକୁ ଟେଷ୍ଟି ଲାଗିବ, ଭୋଗ ସହିତ ମିକ୍ସଡ ଅପ୍ ହେଇକି ଦିଆଯିବ। ପୋଡ଼ା ନଡ଼ିଆ ଖାଇଲେ ବହୁତ ବଢ଼ିଆ ଲାଗେ। କେତେ ଜାଗାରେ ଅଛନ୍ତି ପୋଡ଼ା ନଡ଼ିଆ ଖାଇବା ପାଇଁ ମନା, ହୋମ ଯେଉଁ ପୋଡ଼ା ହେଇଥାଏ ନଡ଼ିଆ ଖାଆନ୍ତିନି, କିନ୍ତୁ ବଟ୍ ଆମର ସେମିତି ନାହିଁ। ଆମର ପୋଡ଼ା ନଡ଼ିଆ ଖାଇଲେ କିଛି ଅସୁବିଧା ନାହିଁ। ନନା ଏମିତି ପୁରା ସେ ଚେୟାର ଉପରେ ଚଢ଼ିକି ସ୍ୱସ୍ତିକର ଚିହ୍ନ ବନାଉଛନ୍ତି, ଦେଖନ୍ତୁ, ଯେଉଁଟାକି ସବୁଠାରୁ ଶୁଭର ପ୍ରତୀକ। ସୁଖ ଶାନ୍ତି ସବୁ ଏଥିରେ ବୃଦ୍ଧି ପାଇବ। ନନା କେଡ଼େ ସୁନ୍ଦର ଭାବରେ ସ୍ୱସ୍ତିକର ଇଏ କରିଦେଲେ, ସ୍ୱସ୍ତିକ ଚିହ୍ନଟି ବନେଇ ଦେଇଛନ୍ତି। ବହୁତ ହି ମନଲୋଭ ଲାଗୁଛି ଜିନିଷଟା ଦେଖିବାକୁ। ଘରଟା ବି ବହୁତ ପୁରିଲା ପୁରିଲା ଲାଗୁଛି। ତାପରେ ଏଇସବୁ ଜିନିଷ ସରିଲା ପରେ ଭୋଗ ପ୍ରିପାରେସନ୍ ପାଇଁ ଆପେଲ୍, ତାପରେ ଯେଉଁ କମଳା ଟିକେ, ଉଖୁଡ଼ା ଆଉ ଡାଳିମ୍ବ ଏସବୁ ଦିଆହେଇକି ଭୋଗ ପ୍ରସ୍ତୁତ ହେଲା। ଏଠି ଦେଖନ୍ତୁ, ଏବେ ହୋମ କାର୍ଯ୍ୟ ସରିଲା ପରେ କ୍ଷୀରରେ ଅଗ୍ନି ଶାନ୍ତି କରାହେଉଛି। ଆପଣମାନେ ଜାଣିଥିବେ, ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି ଦେବତା। ତ ସେଥିପାଇଁ ଯେକୌଣସି କାର୍ଯ୍ୟରେ ଇଏ ହେଲେ ତାଙ୍କୁ ଆବାହନ କରାଯାଇଥାଏ। ପୁଣି ଯେତେବେଳେ କାମ ସରିଯାଏ ବା ଯେତେବେଳେ ହୋମର ପ୍ରକ୍ରିୟା ସରିଯାଏ, ତାଙ୍କୁ କ୍ଷୀର ବା ମହୁ ଦେଇକି ତାଙ୍କୁ ଉଦଯାପନ କରାଯାଇଥାଏ। ଏଠି ମମି ଆମର ନୂଆ ଯେଉଁ ଗ୍ୟାସ୍ ଇଏ ହେଇଥିଲା, ସେଇଥିରେ ସ୍ୱସ୍ତିକ ଚିହ୍ନ କରିକି ସେଇଟାକୁ ବି ଇଏ କରୁଛନ୍ତି। ଆଉ ହିନ୍ଦୁ ପରମ୍ପରା ହିସାବରେ ଅଛି, ଯଦି ଆପଣ ନୂଆ ଘରେ ଯେତେବେଳେ ପ୍ରଥମେ ରୋଷେଇ କରିବେ, ତ ଟିକେ କ୍ଷୀରକୁ ଉତରେଇ ଦେଇକି କରିଲେ ସେଇଟା ବହୁତ ଶୁଭ ମାନାଯାଏ। ସେଥିପାଇଁ ଦେଖିପାରୁଥିବେ, ଆମର କ୍ଷୀର ଦିଆ ହେଇଛି। ଏବେ ଗ୍ୟାସ୍ ଲଗେଇକି ତାପରେ ତା କାର୍ଯ୍ୟକ୍ରମ ଇଏ ହେବ। ତାପରେ ମମି ଏଇଠି ସବୁ ଗ୍ରାଇଣ୍ଡର ଆଉ ଯେକୌଣସି ଅନ୍ୟାନ୍ୟ ଯେଉଁ ଆମର କିଚେନ୍ ଉପକରଣ ଜିନିଷ ଅଛି, ଯେଉଁଥିରେ କି ଇଏ ହେବ, ସେଇଥିରେ ମମି ସବୁ ଲଗେଇଛନ୍ତି। ଏଇଟା ଦେଖନ୍ତୁ, ଏଇ ଯେଉଁ ହେଉଛି ସ୍ୟାଣ୍ଡୱିଚ୍ ମେକର୍, ତା ଦେହରେ ବି ଲଗେଇ ଦେଉଛନ୍ତି ସବୁଥିରେ ଚିହ୍ନ। ଫ୍ରିଜରେ ବି ମଧ୍ୟ। ଏବେ ଦେଖନ୍ତୁ, କ୍ଷୀର ଜଷ୍ଟ ଉତରିବାକୁ ଲାଗିବ।
କ୍ଷୀର ପୁରା ସମ୍ପୂର୍ଣ୍ଣ ପୁରା ଯେମିତି ବାହାରକୁ ଉତରିକି ପଡ଼ିବ, ସେଇଭଳିଆ ଇଏ କରାଯାଏ। ଦେଖନ୍ତୁ, ଉତରି ଗଲା ପରେ ଇଏ ହେଇଗଲା। ତ ଏଇଟାକୁ ଶୁଭ ମନାଯାଏ କି ୟା ପରେ ଆପଣ ଏବେ କୌଣସି ପ୍ରକାର ରୋଷେଇ ଫୋଷେଇ କିଛି ବି କରିପାରିବେ, କିଛି ଅସୁବିଧା ନାହିଁ। ପ୍ରଥମେ କ୍ଷୀରଟାକୁ ଉତରେଇ ଦେଲେ ଏଇଟା ହେଉଛି ଭଲ। ଯେତେବେଳେ ନୂଆ ରୋଷେଇ କରାଯାଏ, ଏଇ ଜିନିଷଟା କରାଯାଏ। ଏଇଠି ଆମ ବ୍ଲଗ୍ଟି ଏଣ୍ଡ ହେଲା। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।